ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ସୂଚନା ଦେଲେ ରୋହିତ, ଅସୁସ୍ଥ ବିରାଟ। ବାରବାଟୀରେ ଆଉ ଖେଳିବେନି ବିରାଟ। ବିରାଟ ଖେଳିବେନି ବାରବାଟୀରେ। ମ୍ୟାଚ୍ ପୂର୍ବରୁ ହଠାତ୍ ହୋଇପଡ଼ିଲେ ଅସୁସ୍ଥ। ଆଉ ଏବେ କୌଣସି ବି ମ୍ୟାଚ୍ ଖେଳିପାରିବେନି ବିରାଟ। ବିରାଟଙ୍କ ଅସୁସ୍ଥ ଖବର ଶୁଣିବା ପରେ ଫ୍ୟାନ୍ସଙ୍କ ସହ ଟିମ୍ ଇଣ୍ଡିଆକୁ ଲାଗିଛି ଏବେ ଶକ୍ତ ଝଟକା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର, କାହିଁକି ଖେଳିପାରିବେନି ବିରାଟ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ପାଇଁ ଉଭୟ ଦଳ ନାଗପୁରର ବିଦର୍ଭ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ମୁହାଁମୁହିଁ ହୋଇଛନ୍ତି। ଏହି ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ବିରାଟ କୋହଲି ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିଛନ୍ତି। ଟସ୍ ସମୟରେ ପ୍ଲେଇଂ 11 ଘୋଷଣା କରିବା ସମୟରେ ଭାରତୀୟ ଅଧିନାୟକ ରୋହିତ ଶର୍ମା କହିଛନ୍ତି କି ବିରାଟ କୋହଲି ମ୍ୟାଚ୍ରେ ଟିମ୍ ଇଣ୍ଡିଆରେ ସାମିଲ ନାହାନ୍ତି। କିଙ୍ଗ କୋହଲି ନ ଖେଳିବାର କାରଣ ଜଣାଇ ରୋହିତ କହିଛନ୍ତି, ଗତକାଲି ରାତିରେ ତାଙ୍କର ଆଣ୍ଠୁ ସମସ୍ୟା ହୋଇଥିଲା। ଏହି କାରଣରୁ ଆଜି ସେ ମ୍ୟାଚ୍ରେ ଭାରତର ପ୍ଲେଇଂ 11ରେ ସାମିଲ ହୋଇନାହାନ୍ତି। ଏବେ ମ୍ୟାଚ୍ରେ ବିରାଟ କୋହଲିଙ୍କ ସ୍ଥାନରେ କିଏ ତୃତୀୟ ନମ୍ବରରେ ଖେଳୁଛି, ତାହା ଦେଖିବା ଆକର୍ଷଣୀୟ ହେବ। ପ୍ରଶଂସକମାନେ କିଙ୍ଗ କୋହଲିଙ୍କୁ ଦିନିକିଆକୁ ଫେରିବା ପାଇଁ ଉତ୍ସାହର ସହ ଏପଟେ ଅପେକ୍ଷା କରିଥିଲେ। କୋହଲି ଅଗଷ୍ଟ 2024ରେ ଟିମ୍ ଇଣ୍ଡିଆ ପାଇଁ ଶେଷ ଦିନିକିଆ ମ୍ୟାଚ୍ ଖେଳିଥିଲେ। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ପରେ ଟିମ୍ ଇଣ୍ଡିଆକୁ 2025 ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଅଂଶଗ୍ରହଣ କରିବାକୁ ପଡ଼ିବ। ଚାମ୍ପିୟନ୍ସ ଟ୍ରଫିକୁ ଦୃଷ୍ଟିରେ ରଖି ବିରାଟ କୋହଲି ଟିମ୍ ଇଣ୍ଡିଆର ଏକ ଗୁରୁତ୍ୱପୂର୍ଣ୍ଣ ଖେଳାଳି ହୋଇଥିବା ବେଳେ ଆଗକୁ ସୁସ୍ଥ ହେଲେ ହିଁ ମ୍ୟାଚ୍ ଖେଳିବେ। ତେବେ ବାରବାଟୀ ମ୍ୟାଚ୍ରେ ବିରାଟ ଖେଳିବେ କି ନାହିଁ, ଏନେଇ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। Bureau report, ONT news.